ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆ ଫ୍ୟାମିଲିକୁ ମୋର ବହୁତ ବହୁତ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ସକାଳ ଏବେ ହେଇଛି 7ଟା। ମୁଁ ଉଠିଲି 6ଟା, 6ଟା ସମଥିଙ୍ଗରେ ଉଠିଲି, ମନେ ନାହିଁ। ଯାଇକି ୱାସରୁମ୍ ଯାଇକି କିଛି କାମ ସାରିଲି। ତାପରେ ଏବେ ଟିକେ କିଚେନ୍ କ୍ଲିନ୍ କରିବା। ସେ ଯିବେ ଡ୍ରାଇଭିଂ ପାଇଁ। ଡ୍ରାଇଭିଂ ସ୍କୁଲ କ୍ଲାସ୍ର 4 ଦିନ ଆଉ ବାକି ଅଛି। ଆଉ ଟୋଟାଲ୍ 10 ଦିନ ଥିଲା। 10 ଦିନରୁ ଆଉ 6 ଦିନ ଯାଇଛନ୍ତି, ଆଉ 4 ଦିନ ବାକି ଅଛି। ତ ସେ ଯିବେ, ତ ତାଙ୍କୁ ଟିକେ ଖାଇବା କ'ଣ ଖାଇବା ମାନେ ଅଳ୍ପ ଲାଇଟ୍ କ'ଣ ଟିକେ ଖାଇକି ଯିବେ ଦେଇକି। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି ଆଉ କ'ଣ କ'ଣ କରିବା ଆଜି ବ୍ରେକଫାଷ୍ଟରେ, କ'ଣ ବନେଇବା, କ'ଣ କରିବା। ତ ଚାଲନ୍ତୁ। ଏଇଠି ଦେଖନ୍ତୁ, ଓଡ଼ିଶାରେ ତ ସକାଳୁ 7ଟା ମାନେ ବହୁତ ଖରା ଆସିଯାଇଥାଏ। ତ ଏଠି ତ କିଛି ଜଣା ପଡ଼ୁନି, ଏମିତି ବହୁତ ଥଣ୍ଡା। ତ ସେଥିପାଇଁ ଆମେ ଲେଟ୍ କରିକି ଉଠୁଛୁ, 6:30, 7ଟା ହେଲେ ଆମେ ଉଠୁଛୁ। ତ ଦେଖନ୍ତୁ, ଏଇ ଯେଉଁ ନେଟ୍ଟା ଆମେ ଆଗରୁ ନଥିଲା, ଏଇ 6 ମାସ ଖଣ୍ଡେ ହେବ ଆମେ ଦେଇଦେଇଛୁ, କାରଣ ପାରା ପଶିକି ସବୁ ନଷ୍ଟ କରୁଥିଲେ। ତ ଏଇଠି ସବୁ ପ୍ଲାଣ୍ଟସ୍ ଦେଖନ୍ତୁ। ଏଇଠି ବୁଟ ମୁଗ ରଖିଛି, ଭିଜେଇକି ଧୋଇକି ତାକୁ ଭଲ ଭାବରେ ରଖିଛି, ସେ ଖାଇବେ। ବ୍ରସ୍ କରିକି ବି ସାଙ୍ଗେ ସାଙ୍ଗେ ବିସ୍କିଟଟା ଖାଇବା ବି ଭଲ ନାହିଁ। ବୁଟ ମୁଗ ଦେହକୁ ହେଲ୍ଦି। ଆଉ ଅଳ୍ପ ଟିକେ କ'ଣ ଖାଇକି ଯିବେ, 9ଟାରେ ଆସିଲେ ଆଉ ଯାହା ଖାଇବେ। ଆଜି ତ ମୁଢ଼ି ସରିଯାଇଛି, ମଟର ତରକାରୀ ଆଉ କ'ଣ ଗୋଟେ ପରଟା କି କ'ଣ ବନେଇବା ଦେଖିବା। ଡାଇନିଂ ଟେବୁଲ୍ ପୁରା ଛିନଛତର ହେଇକି ପଡ଼ିଛି। ଦେଖନ୍ତୁ, ଏଇ ବୋଟଲ ସବୁ ମୁଁ କ୍ଲିନ୍ କରିକି ରଖିଛି। ଯେଉଁ ଚିଙ୍ଗସର ଆସେ ଆମର ଯେଉଁ କ'ଣ ଏଟା ସସ୍, ମାନେ ପିଜା ଆଉ ଏଇ ଯେଉଁ ଆମର ରହିଛି ପାସ୍ତା, ଏଇସବୁରେ ପଡ଼େ ଏଇଟା, ମାନେ ଆପଣ ବ୍ରେଡ଼ରେ ବି ଲଗେଇକି ଖାଇପାରିବେ। ତ ଏଇ ଯେଉଁ ପିଜା ସସ୍ର ଡବା ସବୁ ରହିଥିଲା, ବୋଟଲ ଗୁଡ଼ାକ, ଡବା ତ ନାହିଁ, ବୋଟଲ ଗୁଡ଼ାକ, ଏଇ ଯେଉଁ କାଚ ବୋଟଲ, ସେ କାଚ ବୋଟଲକୁ ମୁଁ ସବୁ ଧୋଇକି ରଖିଛି। ଏଥିରେ ହୋମମେଡ଼୍ ତେଲ ପୁରାଯିବ। ଆଉ ଏସବୁ ରହିଛି, ଏସବୁରେ ବି ମୋତେ କ୍ରିମ୍ କିଛି ଅଲଗା ଜିନିଷ ବନେଇକି ମୁଁ ଫ୍ରିଜରେ ରଖୁଛି। ହୋମମେଡ଼୍ କ୍ରିମ୍ ପାଇଁ କାଚ ବୋଟଲ ବହୁତ ଭଲ। ତ ଏତେ ବୋଟଲ କେଉଁଠୁ କିଣିକି ଆଣିବି ବୋଲି ଭାବିକି ଭିଡ଼ିଓରେ ଦେଖିବି, ତ ସେଥିପାଇଁ ଏଗୁଡ଼ା ସବୁ ମୁଁ ରଖିଛି ଧୋଇକି। ଆକୁ ସବୁ ଆଜି କ୍ଲିନ୍ କରିବି, ସଫା କରିବି ପୁରା। ତ ଏଇଟା ପୁରା ମାନେ ଅଳିଆ ହେଇକି ପଡ଼ିଛି ଏ ଟେବୁଲ୍। ନାନ୍ସି ବ୍ରେକଫାଷ୍ଟ କରିବ। ଏବେ ବ୍ରସ୍ କରିକି ଆସିଗଲାଣି। କ୍ଷୀର ଆଉ ରାଗି ବାଇଟ୍ସ ଖାଇବ। ରାଗି ମାନେ ଆମର ଓଡ଼ିଆରେ ଯେଉଁଟା ମାଣ୍ଡିଆ ବୋଲି ଆମେ କହୁଛୁ, ସେଇଥିରେ ଏଇଟା ବନା ହେଇଛି। ବହୁତ ହେଲ୍ଦି। ଛୋଟ ପିଲାମାନେ ସକାଳେ ବହୁତ ଅଧିକା ଖାଇବା ପାଇଁ ଇଚ୍ଛା କରନ୍ତିନି। ଯଦି ଆପଣଙ୍କ ଘରେ କେହି ଛୋଟ ପିଲା ଅଛନ୍ତି, ଆପଣ ତାକୁ ମଧ୍ୟ ଏଇଟା କ୍ଷୀରରେ ଏମିତି କରିକି ଦେଇପାରିବେ, ବହୁତ ହେଲ୍ଦି। ସମସ୍ତେ ଏଇଠି ବସିବେ, ଖାଇବେ। ନାନ୍ସି ବି ଏଇଠି ବସିବ। ଟେବୁଲ କ୍ଲିନ୍ ହେଇଯାଇଛି, ନାନ୍ସି ମନ ବହୁତ ଖୁସି। ବସି ପଡ଼ ମା, ବସି ଖା, ଜଲ୍ଦି ଖାଇଦେ ମା, ଟାଇମ୍ ହେଇଗଲା 8:30।
ମୁଁ ଏଇଠି ଟେବୁଲଟା ଦେଇଦଉନ, ମୁଁ ଏଇଠି ଜଏନ୍ କରିବି।
ଏଇଠି ଜଏନ୍ କରିବୁ?
ହଁ।
ଏଇଠି ଜଏନ୍ କରିବୁ? ମୁଁ ଯାଉଛି, ଆସୁଛି ଲୋ ମା। କାମ ଏପଟ ସେପଟ କାମ କରୁଥିବ ତ ମାମକୁ ଦେଖାଯିବ।
କରୁନ।
ପରେ କେଉଁଠି କାମ କରିବି? ମୁଁ ରୋଷେଇ ଘର କିଚେନକୁ ଯିମି, ଦେଖାଯିବ। ନହେଲେ ଏମିତି କରିବ କି ଏଠି ରଖିକି ତମେ ସେଠି ବସିବ ଯଦି ହବ?
ହୁଁ।
ସେମିତି ବସିବ? ହଉ, ଜଲ୍ଦି ଜଲ୍ଦି ମା, ମୁଣ୍ଡ କୁଣ୍ଡା ହେଇନି ଆହୁରି, ଜଲ୍ଦି। ନାନ୍ସି ଏବେ କ୍ଲାସ୍ କରୁଛି, ସେଇ ଭିତରେ ମୁଁ ସବୁ କ୍ଲିନ୍ କରିନେବି। ଅଧା ଅଧା କରିକି ଭାବିଛି ଘରକୁ ପୁରା ସଫା କରିବି। ଆମର ଘରକୁ ଯିବାର ଥିଲା, ମାନେ ଓଡ଼ିଶା ଯିବାର ଥିଲା, କିନ୍ତୁ ଯିବୁ କି ନାହିଁ ଠିକ୍ ନାହିଁ। ମୁଁ ଭାବିଲି କି ଆସିଲେ ଘର ଏକାଥରେ ସଫା କରିବି, କିନ୍ତୁ ଏବେ ଦେଖୁଛି କି ବହୁତ ଅଳିଆ ହେଇଯାଇଛି। ଏଇ ଯେଉଁ ଦେହ ଖରାପ ମୋର ହେଇଗଲା କିଛି ଦିନ ହେଲା, ସବୁ କାମ ପେଣ୍ଡିଂ ହେଇକି ରହିଛି, ପଡ଼ିଛି। ତ ଟିଭି ବି ବହୁତ ଅପରିଷ୍କାର ହେଇଥିଲା, ତାକୁ ଧୀରେ ଧୀରେ ପୋଛିଲି ସବୁ। ତ ନିଶ୍ଚିତ ଭାବରେ ଆପଣ ଯେତେବେଳେ ବି ଆପଣ ଟାଇମ୍ ପାଉଛନ୍ତି, ଘରକୁ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରନ୍ତୁ।
ଯେଉଁଟା ବି ଆପଣଙ୍କର ଏକାଥରେ ମାନେ ତ ସଫା ହେଇପାରିବନି, ତାକୁ ହାଲକା ହାଲକା ଅଳ୍ପ ଅଳ୍ପ କରି ସଫା କରିବେ। ଏଇଠି ମୋର ଯେତେବେଳେ ଇୟରିଙ୍ଗସ୍ ମୁଁ ବନାଉଥିଲି, ସବୁ ଯେଉଁ ଉଲ୍ ମୋର ସବୁ ଜିନିଷ ପଡ଼ିଥିଲା। ତ ବହୁତ ଦିନ ଭାବିଲି ସଫା କରିବି, ସଫା କରିବି, କିନ୍ତୁ କେତେବେଳେ ବି ଟାଇମ୍ ହୁଏନି। କ'ଣ ହୁଏ କି ସେ ଯେଉଁ ମାନେ ୱିକେଣ୍ଡରେ କରିବି ବୋଲି ଭାବିଥିବି, କିନ୍ତୁ ୱିକେଣ୍ଡରେ କିଛି କାମ ଆସିଯାଇଥିବ, ସମସ୍ତେ ଖିଆପିଆରେ ଏମିତି ରହିଯାଉଛୁ କି ସଫା କରିପାରୁନି। ସେଥିପାଇଁ ଆଜି ଭାବିଲି ଏକୁଟିଆ ହଉ ପଛକେ ଧୀରେ ଧୀରେ କରିକି ସଫା କରିବି। ଗୋଟେ ଗୋଟେ ଜାଗା ଡେଲି ଗୋଟେ ଗୋଟେ ଜାଗା ସଫା କଲେ ଗୋଟେ ସପ୍ତାହ ଭିତରେ ପୁରା ଘର ସଫା ହେଇଯିବ। ତ ଭାବିଛି ଗୋଟେ ରୁଟିନ୍ଟା ସିଡ୍ୟୁଲ୍ କରିବି ଆଉ ସେ ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ଘରକୁ ସଫା କରିବା ପାଇଁ କେଉଁ ଦିନ ଆମକୁ କେମିତି ଭାବରେ ମ୍ୟାନେଜ୍ କଲେ ଆମର କାମ ବି ହେଇଯିବ ଆଉ ଆମକୁ କାମ କଲା ଭଳିଆ ବି ଲାଗିବନି। ତ ଡେଲି ଅଳ୍ପ ଅଳ୍ପ କାମ କଲେ ଏଇଟା ସରିଯିବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ମୋର ଏଇଠି ଯେଉଁ ଭିଡ଼ିଓରେ ଯେଉଁଗୁଡ଼ା ବି ଦେଖାଉଛି, ତାରି ସବୁ ଡବା ସବୁ ରଖିଛି। ଏଇଟା ଦେଖନ୍ତୁ, ରିଠାର ପାଉଡ଼ରଟା। ତ ଏଇସବୁ ଜିନିଷକୁ ମୁଁ ଏଇଠି ରଖୁଛି। ଯେତେବେଳେ ବି ଭିଡ଼ିଓ କରିବି, ଏଇଠୁ ନେଇକି ଦେଖେଇବି। ମୋର ବିୟୁଟି ଚ୍ୟାନେଲ୍ ପାଇଁ ଏଇ ଡବା ସବୁ ମୁଁ ଏଇଠି ଏମିତି କରିକି ରଖିଛି। ଦେଖନ୍ତୁ, ସବୁ ଜିନିଷକୁ ଭଲ ଭାବରେ ପୋଛି ନେଉଛି, ପୋଛିକି ତାପରେ ରଖିବି। ଯେତେବେଳେ ଯେଉଁଟା କରୁଛନ୍ତି ଆପଣ ରଖୁଛନ୍ତି ଥାକରେ, ପେପର୍ ପକେଇକି ତ ରଖୁଥିବେ ନିଶ୍ଚିତ। ପେପର୍ ଜାଗାରେ ଆପଣ ଶାଢ଼ୀ ଜରି ମଧ୍ୟ ପକେଇକି ରଖିପାରିବେ, କିନ୍ତୁ ଶାଢ଼ୀ ଜରିଟା ଟିକେ ଆବାଜ ହୁଏ। ଯଦି ସେମିତି ଆପଣ ଚାହୁଁନାହାନ୍ତି, ଫଏଲ୍ ପେପର୍ ଯେଉଁ ଆସୁଛି, ଆପଣ ଫଏଲ୍ ପେପର୍ ସାହାଯ୍ୟରେ ମଧ୍ୟ ତଳକୁ କଭର୍ କରିନେଇ ପାରିବେ, ତାକି ଯଦି କିଛି ପାଣି ଆଇଟମ୍ ଆପଣ ରଖୁଛନ୍ତି ଲିକ୍ୱିଡ଼ ଟାଇପ୍ର, ମାନେ ତେଲ କି ଆପଣଙ୍କର ଅଲଗା କିଛି, ସେଇଟା ପଡ଼ିଲେ କିଛି ବି ଖରାପ ହେବନି, ଆପଣଙ୍କର ୱାର୍ଡ଼ରୋବ୍ କିଛି ଖରାପ ହେବନି। ଆଗକୁ ଆଗକୁ ମୁଁ ସେଇ ସବୁ ଟିପ୍ସ ନେଇକି ଆସିବି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଟା ଦେଖନ୍ତୁ, ରୋଜ୍ ପାଉଡ଼ରଟା ଗୋଟେ, ମାନେ ଗୋଲାପ ଫୁଲର ପାଉଡ଼ର। ଏସବୁ ଜିନିଷ କେମିତି ବନେଇବେ, କ'ଣ କରିବେ, ଯଦି ଜାଣିନାହାନ୍ତି, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ କହିଲେ ମୁଁ ଆପଣଙ୍କ ପାଇଁ ନେଇକି ଆସନ୍ତି। କିନ୍ତୁ ଆପଣ ତ କିଛି କମେଣ୍ଟ ବି କରୁନାହାନ୍ତି, ମୁଁ କେମିତି ଜାଣିବି ଆପଣଙ୍କୁ କ'ଣ ଭିଡ଼ିଓ ଦରକାର? ତ ଘରକୁ ସଫାସୁତୁରା ରଖିବା ପାଇଁ ଆମେ ସମସ୍ତେ ତ ଚେଷ୍ଟା କରୁ, କିନ୍ତୁ କାହାକି ସମୟ ହୁଏନି। ଆପଣ ଗୋଟେ ଗୋଟେ ପାର୍ଟରୁ ଆରମ୍ଭ କରନ୍ତୁ, ଦେଖିବେ ସବୁ ଭଲ ଭାବରେ ହେଇଯିବ, ଆପଣଙ୍କୁ ବେଶୀ ପରିଶ୍ରମ ବି ପଡ଼ିବନି। ଏଇଠି ନାନ୍ସି ସ୍କୁଲରେ ଗୋଟେ ଏକ୍ସପେରିମେଣ୍ଟ କରାହେଉଛି, ମାନେ ଲୁଣ ଆଉ ଚିନି ସବୁର ଟେଷ୍ଟ କରିକି ଗୋଟେ ଗୋଟେ ଅଲଗା ଅଲଗା ଗ୍ଲାସ୍ରେ ମିକ୍ସ କରିକି ସେମାନେ ଦେଖାଉଛନ୍ତି। ତ ଗୋଟେରେ ଚାଉଳ ପକେଇକି, ଗୋଟେରେ ଚିନି ପକେଇକି, ଲୁଣ ପକେଇକି, କ'ଣ ସବୁ ତାଙ୍କର ଯେଉଁ ସ୍କୁଲରେ ତାକୁ ଦେଖାଉଛନ୍ତି। ତ ଅନଲାଇନ୍ କ୍ଲାସ୍ରେ ସେ ତାର ସେଗୁଡ଼ା କରୁଛି।
Do this type.
Slow slow, ଲ୍ୟାପଟପ୍ରେ ତାପରେ ପଡ଼ିଯିବ, ମାନେ ମିକ୍ସ କର।
Lalita, I'll just spotlight you. Can you show your glass?
ଏଇଟା ଦେଖନ୍ତୁ, କାଷ୍ଟ୍ରଲ ଅଏଲ୍। କାଷ୍ଟ୍ରଲ ଅଏଲ୍ ଯେଉଁ ଜଡ଼ା ତେଲ, ଏଇଟା ଆମର ମୁଣ୍ଡ ପାଇଁ, ଯେଉଁ ଚୁଟି ପାଇଁ ବହୁତ ଭଲ, ୱିଥ୍ ଆମର ନଖ ପାଇଁ, ସବୁ ପାଇଁ ବହୁତ ଭଲ। ତ ଏଇଟା ବି ମୁଁ ପାଖରେ ରଖିଛି। ଆପଣ ଯେତେ ବି ମୁଁ ହୋମ୍ ରିମେଡ଼ି ଆପଣଙ୍କୁ ଦେଖାଉଛି, ଆପଣ ଦେଖିଥିବେ, ସେଇ ସବୁ ଜିନିଷ ମୁଁ ଏମିତି ଷ୍ଟୋର୍ କରିକି ରଖେ। କାଚର କିଛି କଣ୍ଟେନର ମଧ୍ୟ ମୁଁ ରଖିଛି। ଯେମିତି ମୁଁ ସକାଳୁ ଦେଖିଲି, ସସ୍ ବୋଟଲକୁ ଧୋଇକି ମୁଁ ଏଗୁଡ଼ାକୁ ୟୁଜ୍ କରୁଛି। ଯଦି ଆପଣ ୟାର କଭର୍ ଚେଞ୍ଜ କରିକି ୟୁଜ୍ କରିବା ପାଇଁ ଚାହିଁବେ, ଗୋଟେ ସ୍ପ୍ରେ ଆସୁଛି, ଲଗେଇଦେଲେ ଆପଣଙ୍କର ଏଇ ଯେଉଁ ଲେଖାଟା ପୁରା ମାନେ ଇରେଜ୍ ହେଇଗଲା ଭଳିଆ ଲାଗିବ, ମାନେ ଆପଣଙ୍କୁ ଜଣା ପଡ଼ିବନି ଏଇଟା ସସ୍ ବୋଟଲର ସସ୍ କାଚଟା ବୋଲି। ଏଇଟା ଜାମ୍ର କାଚ ଆକ୍ଚୁଆଲି। ଆଉ ଆପଣଙ୍କର ଯେଉଁ ସସ୍ ଆସେ, ପିଜା ସସ୍, ଯେଉଁ ପିନଟ୍ ବଟର୍ ବାଲା, ସେଇଗୁଡ଼ା ବି ଆପଣଙ୍କର ସେଇ ତାକୁ ବି ଆପଣ ଏମିତି ୟୁଜ୍ କରିପାରିବେ। ଏମିତି ଛୋଟ ଛୋଟ ଡବା ବି ମୁଁ କିଛି ରଖିଛି, ଯେମିତିକି ଫ୍ରିଜରେ ମୁଁ ମୋର DIY ଯେଉଁ ରହିଛି, କୋଲ୍ଡ କ୍ରିମ୍ ହେଲା ବା ଲିପ୍ ବାମ୍ ହେଲା, ସେଗୁଡ଼ା ସବୁ ଷ୍ଟୋର୍ କରିକି ରଖୁଛି। ଆପଣଙ୍କୁ ମଧ୍ୟ ଏଇ ଡବା ମୁଁ କେତେ ଥର ଦେଖେଇଛି। ମାନେ ଯାହା ବି ମୁଁ ମାନେ କ୍ରିମ୍ କି କିଛି ବି ବନାଏ, ଏଇଟା କରିକି ମୁଁ ଫ୍ରିଜରେ ଷ୍ଟୋର୍ କରି ରଖେ। ପୁଣି ୟାକୁ ଆପଣ ରିୟୁଜ୍ କରିପାରିବେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆଲୋଭେରାର ଗୋଟେ ଡବାଟା। ତ ଆପଣ ଧରି ନିଅନ୍ତୁ, ମୁଁ କିଛି ବି ଜିନିଷ ଫିଙ୍ଗେନି, ସବୁ ଜିନିଷ ମୋର ୟୁଜ୍ ହେଇଯାଏ। କିଛି ଡବା କିଛି ମୁଁ ଛାଡ଼େନି, ସବୁ ଜିନିଷକୁ ରିୟୁଜ୍ କରିବାରେ ମୁଁ ପୁରା ଭଲ। ମାନେ ସେ କରିବା ପାଇଁ ମୋତେ ଡାକିନା, ଯାହାର ଯାହା ଥିବ ମୁଁ ସବୁ ଜିନିଷକୁ ରିୟୁଜ୍ କରେ। ଏଇଟା ଦେଖନ୍ତୁ, ଘିଅ ଡବା। ଏଇ ଘିଅ ଡବାରେ ମୁଁ ଚାଉଳ ଗୁଣ୍ଡ, ଆପଣଙ୍କର ଯେଉଁ ରହିଲା ମୁଗ ପାଉଡ଼ର, ଏଇଟା ସବୁ କରିକି ରଖେ। ସ୍କିନ୍ କେୟାର ମୁଁ ଦେଖାଏ ମୋର ଚ୍ୟାନେଲରେ, ୱିଥ୍ ମୁଁ ନିଜେ ବି ୟୁଜ୍ କରେ। ତ ଏମିତି ସବୁ ଏଇଟା କିଛି, ଏଇଟା ଗୋଟେ ମାନେ ଯେଉଁ ହେୟାର ଅଏଲ୍ଟା, ହେୟାର ଅଏଲ୍ର ତାର ଏଇଟା ମୁଁ ଯେତେବେଳେ ସିରମ୍ ବା କିଛି ଦେଖେଇବି, ସେଇଟା ୟୁଜ୍ କରିବି। କାରଣ ମାର୍କେଟରୁ ସବୁ ବଟଲ୍ କିଣି କିଣିକି ଆଣିଲା ବେଳକୁ ବହୁତ ଟଙ୍କା ପଡ଼ିଯାଏ। ନିଜେ ଆମେ ଘରେ ତ ବନଉଛେ, ଆମେ ନିଜ ପାଇଁ ବିୟୁଟି ପ୍ରଡ଼କ୍ଟ ସବୁ ମୁଁ ବନାଏ, ତ ସେଥିରେ ମୁଁ ଆକୁ ହିଁ ବ୍ୟବହାର କରେ। ଏଇ ବଟଲକୁ ସବୁ ଧୋଇକି ମୁଁ ଭଲ ଭାବରେ ୟୁଜ୍ କରେ। ତ ଆପଣ ଦେଖୁଥିବେ, କିଛି କାନଫୁଲ ମୁଁ ଏଇଠି ବନେଇକି ରଖିଛି। ଆକୁ ସବୁ ଗୋଟେ ଥର ମୁଁ ଆପଣଙ୍କ ସହିତ ସେୟାର କରିବି। ପୁରା ମୋର ଯେଉଁ ଜୁଏଲାରୀ ହଲ୍ରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, କେତେ ସୁନ୍ଦର କାନଫୁଲ ନା? ଲଗେଇକି ଆପଣଙ୍କୁ ଦେଖାଉଛି। ମୁଁ ତ ଗାଧେଇନି। ବହୁତ ବଢ଼ିଆ ସେ। ଆଉ ଯଦି ଆପଣଙ୍କର ଇୟରିଙ୍ଗସ୍ ହଲ୍ ଦେଖିବା ପାଇଁ ଇଚ୍ଛା ଥିବ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଦେଖନ୍ତୁ, ଏଇଟା ଗୋଟେ ପେପର ଇୟରିଙ୍ଗସଟା। ତ ଏବେ ରଖିଦେଉଛି। ଏବେ ଫାଷ୍ଟ ମୁଁ ଘର ସଫା କରିନେଉଛି। ଆଜି ସଫା କରିବି ତ କରିବି, ଆଜି ସଫା ହବ ମାନେ ହବ ଘର। ସବୁଦିନ ମୁଁ ଟିକେ ଅଳସୁଆ ହେଇକି ରହିଯାଉଛି, ଦେହ ଭଲ ଲାଗୁନି ବୋଲି। ଦେହ ଭଲ ନଥିଲା ବୋଲି ସବୁ ଜିନିଷ ପେଣ୍ଡିଂ ପେଣ୍ଡିଂ ହେଇକି ରହିଛି। କିଛି ବି ଜିନିଷ ମାନେ ପ୍ରପର୍ ଜାଗାରେ ନାହିଁ। ଆପଣ ଭିଡ଼ିଓରେ ଦେଖୁଥିବେ, ଘର ପୁରା ଅଳିଆ। ଆଜି ମୁଁ ଡାଇନିଂ ସଫା କଲି। ସବୁ ଜିନିଷ ଆଜି ସଫା କରିବି, ତାପରେ ଯାଇକି ଖାଇବି କି କ'ଣ କରିବି। ଅବଶ୍ୟ ସେତେବେଳେ ଭୋକ ଲାଗିଯିବ। ଆଗ ଟିକେ ପୂଜା କରିକି ଖାଇନେବି, ଅଧାଟା ଅଧା କାମ ଆଟଲିଷ୍ଟ ସାରିଦିଏ। ତାପରେ ଆଜି ବିୟୁଟି ଚ୍ୟାନେଲରେ ମଧ୍ୟ ଗୋଟେ ଭିଡ଼ିଓ ପକାଇବା ପାଇଁ ପଡ଼ିବ। ବହୁତ ଦିନ ହେଲାଣି ପଡ଼ିନି କିଛି ଭିଡ଼ିଓ ବିୟୁଟି ଚ୍ୟାନେଲରେ। ପରିଣୀତା ଓଡ଼ିଆ ବିୟୁଟିକୁ ଆପଣ ଫଲୋ କରନ୍ତୁ। ବହୁତ ସାରା ଭଲ ଭଲ ଭିଡ଼ିଓ ମୁଁ ସେଇଥିରେ ଦେଖାଉଛି। ଆଉ ଯଦି ଆପଣ ହୋମ୍ ରିମେଡ଼ିରେ ବିଶ୍ୱାସ ରଖନ୍ତି, ଆପଣଙ୍କର ଯଦି କିଛି ବି ବ୍ରଣ ଦାଗ ସମସ୍ୟା ଏସବୁ ରହୁଛି ବା ଚୁଟି ଝଡ଼ା, ସବୁ ଜିନିଷକୁ ମୁଁ ସେଇଥିରେ ସେୟାର କରୁଛି। ମୋର ଯାହା ବି ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ସେଥିରେ ସେୟାର କରେ। ଆଉ ଏମିତି କିଛି ନାହିଁ କି ମୁଁ ମାନେ କିଛି ୟୁଜ୍ ନ କରିକି ଆପଣଙ୍କୁ ୟୁଜ୍ କରିକି ଦେଖିଦିଏ। ସବୁ ଜିନିଷ ମୁଁ ନିଜେ ଫାଷ୍ଟ ବ୍ୟବହାର କରେ, ତାପରେ ଯାଇକି ଆପଣଙ୍କ ସହିତ ସେୟାର କରେ। ତ ନିଶ୍ଚିତ ଭାବରେ ଆପଣ ଯାଇକି ଟିକେ ଦେଖିବେ ପରିଣୀତା ଓଡ଼ିଆ। ଏଇଟା ପରିଣୀତା ଓଡ଼ିଆ ଭ୍ଲଗ୍ ଆପଣ ଦେଖୁଛନ୍ତି, ଆଉ ସେଇଟା ପରିଣୀତା ଓଡ଼ିଆ। ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚିତ। କାରଣ ସବସ୍କ୍ରାଇବ୍ କଲେ ହିଁ ସମସ୍ତଙ୍କର ଇଚ୍ଛା ହୁଏ କି, ଖାଲି କେବଳ ମୁଁ ନୁହେଁ, ସମସ୍ତଙ୍କର ଇଚ୍ଛା ହୁଏ କି ନୂଆ ନୂଆ ଭଲ ଭଲ ଭିଡ଼ିଓ ସବୁ ନେଇକି ଆସିବି, ଅଲଗା କିଛି ରିସର୍ଚ୍ଚ କରିବି। କାରଣ ସବସ୍କ୍ରାଇବ୍ କଲେ ହିଁ ଆମକୁ ଇଚ୍ଛା ହେବ ଭଲ ଭଲ ଭିଡ଼ିଓ ସବୁ ବନେଇବା ପାଇଁ। ଆପଣ ମୋ ଚ୍ୟାନେଲ୍ ଦେଖନ୍ତୁ କି ସମସ୍ତଙ୍କର ଯାହାର ବି ଚ୍ୟାନେଲ୍ ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କାରଣ ଯିଏ ବି ଭିଡ଼ିଓ ବନାଉଛନ୍ତି, ତାଙ୍କୁ ଲାଗୁଥିବ କି ଆମ ମାନେ ଲୋକ ଆମକୁ ଭଲ ପାଆନ୍ତୁ, ଆମକୁ ଚିହ୍ନନ୍ତୁ, ଜାଣନ୍ତୁ, ଆମ ସାଙ୍ଗରେ ମାନେ ଫ୍ରେଣ୍ଡସିପ୍ କରନ୍ତୁ, ସମସ୍ତଙ୍କୁ ଇଚ୍ଛା ହେଉଥିବ। ଯଦି ଆମେ ସେମିତି ନ କରିବା ତ ତାହେଲେ ସମସ୍ତଙ୍କୁ ମାନେ କ'ଣ ଗୋଟେ ନିରାଶା ଟାଇପ୍ର ହେଇଯାଏ ଆଉ କି ନା କିଛି ହେବନି। ମାନେ ମୁଁ ତ ଥରେ ଥରେ ବହୁତ ଦୁଃଖ କରି ପକାଏ କିଛି କମେଣ୍ଟ ନ ଆସିଲେ। ତ ଭଲ ଭଲ କମେଣ୍ଟ ସବୁ କରନ୍ତୁ, ସମସ୍ତେ ସମସ୍ତଙ୍କୁ ଏନକରେଜ୍ କରନ୍ତୁ। ଆଉ କ'ଣ କହିବି? ତ ଚାଲନ୍ତୁ, ଏସବୁ ଜିନିଷକୁ ମୁଁ ସଫା କରିନିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ନିଅ ଟିକେ ଗଲା, ଏ ପ୍ଲେଟଟା ନେଇଯାଅ। ଏଇ ସେକିଦେଲି ରୁଟି, ଏବେ ସେକିଦେମି, ହେଇଗଲା। ନେଇଯାଅ, ନେଇଯାଅ ଜଲ୍ଦି। ନାନ୍ସି ଟିକେ ଖୁଆଇଦେ ନା। ଦିନ ବେଳେ ଶୋଇଲାନି, ରାତି ବେଳକୁ ତାର ବଦମାସି।
ଫ୍ୟାନ୍ ଦଉଛୁ, ଦେଇ କହୁଛୁ ମତେ ଭଲ ଲାଗୁନି। ଯଦି ଭଲ ଲାଗୁନି, ବଦମାସିଆ, ଫ୍ୟାନ୍ ଦଉଛୁ।
ତ ତଣ୍ଟି ବଥା ପରା ମା, ଫ୍ୟାନ୍ ଦେ ନା। ଏବେ ଖାଇବା ରେଡ଼ି ହେଇଯାଇଛି, ସମସ୍ତେ ଖାଇବା। ରାତିରେ ନିଦ ଆସିଗଲାଣି ଜୋର। ଘର କାମ କରି କରି ପୁରା ଥକା ଲାଗିଲାଣି, ଟାୟାର୍ଡ଼ ଲାଗିଲାଣି। ତ ମୋର ବିୟୁଟି ଚ୍ୟାନେଲ୍ ଗୋଟେ ଅଛି ପରିଣୀତା ଓଡ଼ିଆ, ତାକୁ ଆପଣ ସବସ୍କ୍ରାଇବ୍ କରିନେବେ। ଆଉ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସୁଥିବି, ଆପଣ ଦେଖୁଥିବେ। କାଲି ଆସିବ ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ, ନିଶ୍ଚିତ ଭାବରେ ଆପଣ ମୋତେ ଅପେକ୍ଷା କରିବେ। ଆଉ କାଲି ଭିଡ଼ିଓରେ ଆପଣ ଜାଣିପାରିବେ କିଚେନର କିଛି, ଆଇଦର କିଛି ଟିପ୍ସ ମୁଁ ନେଇକି ଆସିବି, ନାହିଁ ତ ଗ୍ରାଇଣ୍ଡରକୁ କେମିତି କ୍ଲିନ୍ କରିବେ। ଏ ଦୁଇଟାରୁ ଯେଉଁଟା ହେଲେ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଗୁଡ୍ ନାଇଟ୍।